ରାଇରଙ୍ଗପୁର ଅବକାରୀ ବିଭାଗ ବାମନଘାଟୀ ଉପଖଣ୍ଡର ସମସ୍ତ ବ୍ଲକ ଓ ମ୍ୟୁନିସିପାଲିଟିର ସମସ୍ତ ଅଞ୍ଚଳରେ ନିଶାଦ୍ରବ୍ୟ ଓ ମାଫିଆମାନଙ୍କୁ ଧରିବା ପାଇଁ ଧରପକଡ଼ ଜାରି ରଖିଛନ୍ତି। ତେଣେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସକାଳ 9ଟା ସମୟରେ ରାଇରଙ୍ଗପୁର ସହରସ୍ଥ ମୁର୍ମୁ ଛକଠାରୁ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ନିକଟସ୍ଥ ଲୁସାଡ଼ି ଗ୍ରାମର ମୁଚିରାମ ମାଝୀ ପିତା ଦାସମାତ ମାଝୀ ପାଖରୁ 70 ଲିଟର ଦେଶୀ ମଦ ଓ ଗୋଟିଏ ଧଳା ସ୍କୁଟି, 6ଟା ସମୟରେ ଅଁଳାଡୁବା ଛକଠାରୁ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ପିଠାକୁଟୁଣି ଗ୍ରାମର ଦୁଃଖୀଶ୍ୟାମ ମାଝୀ ପିତା ସ୍ୱର୍ଗତ ଅର୍ଜନ ମାଝୀଙ୍କ ପାଖରୁ 14 ଲିଟର ଦେଶୀ ମଦ ଓ ଗୋଟିଏ ପ୍ୟାସନ୍ ପ୍ରୋ ମୋଟର ସାଇକେଲ ଜବତ କରାଯାଇଛି। ଏଥିରେ ରାଇରଙ୍ଗପୁର ଅବକାରୀ ପୋଲିସ ଅଧିକାରୀ ଧୀରେନ କୁମାର ବେହେରା, OIC Manoj Kumar Prused, Arun Kumar Muduli, Biplab Kumar Mallick, Priyanka Mahanta ତଥା ଅନ୍ୟମାନେ ଉପସ୍ଥିତ ରହି ଧରପକଡ଼ କରିଥିଲେ। ସେମାନଙ୍କୁ କେସ୍ ନମ୍ବର 36 ଓ 55ରେ 52 and I Odisha Excise Act 2008 ଦଫାରେ କୋର୍ଟ ଚାଲାଣ କରାଯାଇଛି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।